ଖାସି ପର୍ବତ ଶ୍ରେଣୀ କି?
ଆଜି ଆପଣଙ୍କୁ ମନା କରିଛନ୍ତି?
ବନ୍ଧୁମାନେ। ଶ୍ରୀଯୁକ୍ତ ପ୍ରଦୀପ୍ତ କିଶୋର ଭୂୟାଁ ମହୋଦୟ।
ଅଶୋକ କୁମାର ଦାସ, ମାହାଙ୍ଗା।
ଏ ଯେଉଁ ଲଳିତଗିରିରେ ବୁଦ୍ଧଦେବଙ୍କର ଯେଉଁ ସବୁ ବିଭିନ୍ନ ପ୍ରକାରର ଏଠି କୀର୍ତ୍ତିରାଜି ମାନ ରହିଛି, କ'ଣ ଆପଣଙ୍କର ମନ୍ତବ୍ୟ ରହିବ କୀର୍ତ୍ତିରାଜିର ସୁରକ୍ଷା ସମ୍ବନ୍ଧରେ ଏବଂ ସର୍ବବିଦିତ ହେବା ପାଇଁ କ'ଣ ସବୁ କାର୍ଯ୍ୟକ୍ରମ?
ନାଇଁ, ମାହାଙ୍ଗା ଲଳିତଗିରିଠାରେ ବୁଦ୍ଧଙ୍କ ଏଠି ଆସି ଅବସ୍ଥାନ କରିଥିଲେ। ଏଠାରେ ଯେଉଁଭଳି ଭାବରେ ବୁଦ୍ଧଙ୍କର ପ୍ରସାର ପ୍ରସାର ହେଇକି ଯେମିତି ଏ ଜାଗାର ନାମକରଣ ଓଡ଼ିଶା ସାରା ପରିଚିତ ଥିଲାବେଳେ, କିନ୍ତୁ ସେଇଭଳି ରାଜ୍ୟ ସରକାର ହୁଅନ୍ତୁ ବା କେନ୍ଦ୍ର ସରକାର ହୁଅନ୍ତୁ, କିନ୍ତୁ କୌଣସି ଉନ୍ନତିକରଣ କାର୍ଯ୍ୟରେ କୌଣସି ପଦକ୍ଷେପ ଗ୍ରହଣ କରିନାହାନ୍ତି, ଯେଉଁଟାକି ଲୋକଲୋଚନକୁ ଆସିପାରୁନି। ଏଠି ଆବଶ୍ୟକତା ଥିଲାବେଳେ ସରକାର ଏଠି ଯେହେତୁ ଏଠି ସୁବିଧା ଦେଉନାହାନ୍ତି, ସେଥିପାଇଁ ଆମେ ଭୋକ ପ୍ରକାଶ କରୁଛୁ ଯେ ଯେମିତି ସରକାର ଏକ ତୁରନ୍ତ, କେନ୍ଦ୍ର ସରକାର ହୁଅନ୍ତୁ ବା ରାଜ୍ୟ ସରକାର ହୁଅନ୍ତୁ, ଇଏ ବୁଦ୍ଧଦେବଙ୍କର ମୂର୍ତ୍ତି, ତାଙ୍କର ଯେଉଁ ଗ୍ୟାଲେକ୍ସି ଅଛି, ଯେଉଁ ତାଙ୍କର ଦାନ୍ତ ଅଛି, ଏ ଜାଗାକୁ ମଧ୍ୟ ସୁରକ୍ଷା ଦିଆଯାଉ। ଏ ସୁରକ୍ଷା ଏଠି ମାନେ ଅସୁରକ୍ଷିତ ଭାବେ ରହିଛି। ତେଣୁ ଏଠି ସରକାର ପାଖରେ ମୁଁ ଦାବି କରୁଛି ଯେ ଏଠି କେମିତି ସୁରକ୍ଷା କରାଯିବା ଦରକାର।
ଆପଣଙ୍କ ନାଁ?
ଉତ୍ତମ ବେହେରା।
ଘର?
ଘର ଆମର ମାହାଙ୍ଗା।
ଏ ଯେଉଁ ଲଳିତଗିରିରେ ଆପଣଙ୍କର ବୁଦ୍ଧ କୀର୍ତ୍ତିରାଜି ଅଛି, କ'ଣ ସବୁ ବ୍ୟବସ୍ଥା କରାଯାଇଛି ସାଧାରଣ ଜନତାମାନଙ୍କ, ଯେଉଁମାନେ ଆସୁଛନ୍ତି ଦେଖିବା ପାଇଁ, ଯାତ୍ରୀମାନଙ୍କ ପାଇଁ କ'ଣ ସବୁ ଫାସିଲିଟି ଏଠି ଅଛି?
ଏଇଟା ବହୁ ପୁରାତନ ଏଇଟା ବୌଦ୍ଧସ୍ଥଳୀ। ଏଠି ଟୁରିଷ୍ଟମାନଙ୍କ ପାଇଁ ସେମିତି ବିଶେଷ କିଛି ଆଜି ପର୍ଯ୍ୟନ୍ତ ସୁବିଧା ହେଇପାରିଲାନି। ସରକାର ଦୀର୍ଘ ଦିନ ଧରି ଶାସନରେ ଥିଲେ ମଧ୍ୟ ଆଜି ଟୁରିଷ୍ଟମାନଙ୍କ ପାଇଁ କୌଣସି ଏଇଟା ଶୌଚାଳୟର ବ୍ୟବସ୍ଥା ନାହିଁ କି ପାର୍କିଂର ସେଭଳି ବ୍ୟବସ୍ଥା ନାହିଁ। ଟୁରିଷ୍ଟ ଆଜି ବହୁତ ହନ୍ତସନ୍ତ ହେଉଛନ୍ତି। କୌଣସି କାମ ପାର୍କିଂ ଠାରୁ ଆରମ୍ଭ କରି କୌଣସି ଜିନିଷ ଯେ ଜନସାଧାରଣ ପାଇଁ ସେମିତି କିଛି ବ୍ୟବସ୍ଥା କରାଯାଇ ନାହିଁ। କେବଳ ସରକାରୀ ସ୍ତରରେ ତାଙ୍କର ନାଁ ନେଇଯାଉଛନ୍ତି, କିଛି କରିକି ଭାଷଣ ଦେଇକି ସେଇ କରିଦେଉଛନ୍ତି, ସେମିତି କିଛି ନାହିଁ। ଏଠି ବୁଦ୍ଧଙ୍କର ବହୁତ ଜିନିଷ ଏଠି ବାହାରୁଛି। ଖନନ ପରେ ନଖଠାରୁ ଆରମ୍ଭ କରି ଅସ୍ଥି ବହୁତ ପ୍ରକାର ବାହାରୁଛି। ବହୁତ ପୁରାତନ ଯୁଗର ଏଠି ବାହାରୁଛି। ତାଙ୍କର ଗାଧୁଆ ଘର, ତାଙ୍କର ଜୀବନଶୈଳୀ ବିଷୟରେ ବହୁତ ପୁରାତନର ବାହାରୁଛି। କିନ୍ତୁ ସେ ଯେତିକି ପ୍ରଚାର ପ୍ରସାର ହେବା କଥା, ସେତିକି ସରକାର ତରଫରୁ ହେଇପାରୁନାହିଁ।
ଦାବି କ'ଣ ରଖିବେ ସରକାର?
ଦାବି ଆମେ କରୁଛୁ ଯେ ସରକାର ୟା ବିଷୟରେ ପଦକ୍ଷେପ ନିଅନ୍ତୁ, ଟୁରିଷ୍ଟମାନଙ୍କ ପାଇଁ ବ୍ୟବସ୍ଥା କରାଯାଉ ସୁଚାରୁ ରୂପରେ, କେମିତି ଟୁରିଷ୍ଟ ଆସିବେ, ଶୌଚାଳୟ ବ୍ୟବସ୍ଥା, ପାର୍କିଂ ବ୍ୟବସ୍ଥା, ତାର ଖାଦ୍ୟପେୟ ବ୍ୟବସ୍ଥା ସବୁ କରାଯାଉ, ଯେଭଳି ଟୁରିଷ୍ଟ ଆସିକି ଏଠି ଶାନ୍ତି ଶୃଙ୍ଖଳାରେ ଫେରିକି ଯିବେ। ଏଇଟା ଆମର ଦାବି ରହୁଛି ସରକାର ପାଖରେ।
ଗୋଟେ ଲୋକଙ୍କ ଉପରେ ଇମ୍ପାକ୍ଟ ପକାଇବାକୁ ଯେ ବୁଦ୍ଧ ଯେଉଁ ବାର୍ତ୍ତା ଦେଇଥିଲେ, ବୁଦ୍ଧଂ ଶରଣ ଗଚ୍ଛାମି, ଏ ବାର୍ତ୍ତାଟି ଯେମିତି ଲୋକଙ୍କ ପାଖରେ ପହଞ୍ଚୁ ଏବଂ ହିଂସା ପରିତ୍ୟାଗ କରି ସାମାଜିକ ସ୍ରୋତରେ ମଦ ଏବଂ ହିଂସା ଏ ଦୁଇଟିକି ପରିତ୍ୟାଗ କରି ସାଧାରଣ ଜୀବନରେ ୟାକୁ ପରିଣତ କରିବା ପାଇଁ ବୁଦ୍ଧାୟନ କାର୍ଯ୍ୟ କରିଆସୁଛି। ଏବଂ ଯେତେବେଳେ ପ୍ରଥମେ ଆପଣ 2002ରେ ଯେତେବେଳେ ବୁଦ୍ଧଙ୍କ ରିଲିକ୍ସକୁ ଏଠି ନେଇଯିବାକୁ ବସିଥିଲେ, ସେତେବେଳେ ଆମେ ଆନ୍ଦୋଳନ କଲା ପରେ ବହୁତ ମହୋତ୍ସବ ଏଠି କରିଥିଲୁ, ଉତ୍ସବ କରିଥିଲୁ, ବହୁତ ଲୋକଙ୍କୁ ଆଣିଥିଲୁ, କେନ୍ଦ୍ରମନ୍ତ୍ରୀଙ୍କୁ ଆଣିଥିଲୁ। ତାର ପରିପ୍ରେକ୍ଷୀରେ ଆଜି ଏଠି ଗୋଟେ ଦେଖିବେ ମ୍ୟୁଜିୟମ୍ ହେଇଛି ଏବଂ ସେ ମ୍ୟୁଜିୟମରେ ମଧ୍ୟ ବୁଦ୍ଧଙ୍କର ରିଲିକ୍ସ ମିଳିଛି, ଯାହାକୁ ନେଇକି ଷ୍ଟେଟ୍ ଗେଷ୍ଟ ହାଉସ୍ରେ ରଖିବାକୁ କହୁଥିଲେ ଏବଂ ସେତେବେଳେ ଦିଲ୍ଲୀ ନେଇଯିବାକୁ ବସିଥିଲେ। ବହୁତ ଯୁକ୍ତିତର୍କ, ହାଇକୋର୍ଟ କେସ୍ ସବୁ ପରେ ଶେଷରେ ଆଜି ଏଠି ଆସିଛି। ଲଳିତଗିରି ଅଞ୍ଚଳର, ଓଡ଼ିଶାର ଗୋଟେ ଗର୍ବ ଗୌରବ, ବର୍ତ୍ତମାନ ସମସ୍ତେ ତାକୁ ଅନୁଭବ କରୁଛନ୍ତି। ଏବଂ ଦ୍ୱିତୀୟ କଥା ହେଲା, ଆଉ ଗୋଟିଏ ଜାଗା ଯେଉଁଠି ଆପଣ ପାରାଭାଡ଼ି, ଯେଉଁଠି ବୁଦ୍ଧଙ୍କର ବହୁତ ଜିନିଷ ଅଛି, ସେତେବେଳେ ମଧ୍ୟ ସେ ASI report ଦେଇଥିଲେ, ଇଏ ମଧ୍ୟ ବୁଦ୍ଧଙ୍କର ରିଲିକ୍ସ ଅଛି। ତାକୁ ନ ମାନିକି ତାକୁ ଖନନ କରିବାକୁ ଦିଆଗଲା କିଛି କଣ୍ଟ୍ରାକ୍ଟରକୁ, ଆମେ ବିରୋଧ କରିଥିଲୁ। ଶେଷରେ ସେ ହାର ମାନିଛନ୍ତି। ବର୍ତ୍ତମାନ ସେ ଖନନ କାର୍ଯ୍ୟ ହେଲା ଏବଂ ଆପଣମାନେ ମଧ୍ୟ ଟିଭିରେ ଦେଖାଇ ସାରିଲେଣି ଯେ ବୁଦ୍ଧଙ୍କର ଖନନ କାର୍ଯ୍ୟ ସେଠି ବାହାରିଛି ଏବଂ ସେଠି ମଧ୍ୟ ASI ବାଲା କହିଲେଣି ଆହୁରି ଖନନ ହେବ, ସେଠି ମଧ୍ୟ ରିଲିକ୍ସ ମିଳିବ। ଆଜି କହୁଛି, ସେଠି ମଧ୍ୟ ମ୍ୟୁଜିୟମ୍ ହେବ ଯେଉଁଠି ରିଲିକ୍ସ ରହିବ। ଏ ଛୋଟ ମାନ୍ୟତା ଛାଡ଼ିକି ଅମକ ଜିଲ୍ଲା ଅମକ ଜିଲ୍ଲା ନ କରିକି ସମସ୍ତେ ଏକତ୍ରିତ ଭାବରେ ତାକୁ ଆନ୍ଦୋଳନ କରନ୍ତୁ ଏବଂ ସେଠି ସେ ରିଲିକ୍ସ ବାହାରୁ ଏବଂ ସେ ରହୁ, ଯାହାଫଳରେ ହଜାର ହଜାର ଟୁରିଷ୍ଟ ଆସିବେ। ଆପଣ ଦେଖିବେ ଜାପାନରୁ ଆସିଛନ୍ତି ଟୁରିଷ୍ଟ, ସମସ୍ତେ ଆସୁଛନ୍ତି, ଶ୍ରୀଲଙ୍କାରୁ ଆସୁଛନ୍ତି ଦେଖିବା ପାଇଁ ବୁଦ୍ଧଙ୍କୁ। ଯେ 10 ଅବତାର ଦେଖିଛନ୍ତି, ବୁଦ୍ଧଙ୍କୁ ଗୋଟେ ଅବତାର ଭଗବାନ କୁହାଯାଇଛି, ତ ସେମାନଙ୍କ ପାଇଁ ଭଗବାନ। ଆମେ ତାଙ୍କୁ ଭଗବାନ କ'ଣ ପୂଜା କରୁନୁ? ଆପଣ ପୁରୀ ଯେତେବେଳେ ମନ୍ଦିରକୁ ଯିବେ, ଦେଖିବେ ବୁଦ୍ଧ ଯେଉଁ 10 ଅବତାର ଅଛି, ତା ଦେହରେ ବୁଦ୍ଧଙ୍କର ଗୋଟିଏ ମୂର୍ତ୍ତି ଅଛି। ତ ଏଇଭଳି ଏକ କାମକୁ ସମସ୍ତେ ସହଯୋଗ କରନ୍ତୁ ଏବଂ ଏଥିପାଇଁ ଆମେ ଆନ୍ଦୋଳନ ଆହୁରି କରିବୁ। ଯେଉଁ ହାଇକୋର୍ଟ କେସ୍ ହେଇଛି ତାକୁ ଉଠେଇବୁ। ଯଦି ଏଠି ନ କରାଯାଏ, ଯାହା ଆମର ପ୍ରେସିଡେଣ୍ଟ ପ୍ରଦୀପ ବାବୁ କହିଲେ, ଡିକ୍ଲେୟାର ନ କରାଯାଏ, ଆ ପାଇଁ ମଧ୍ୟ ଆନ୍ଦୋଳନ କରିବୁ, ରାଜରାସ୍ତାରେ ବସିବୁ, ହାଇକୋର୍ଟରେ କେସ୍ କରିବୁ, ଜିତିବୁ ମଧ୍ୟ। ଭଗବାନ ବୁଦ୍ଧ ନିଶ୍ଚୟ ଆମକୁ ସାହାଯ୍ୟ କରିବେ, ଆମେ ଜିତିବୁ। ଯେମିତି ଏଠିକି ରିଲିକ୍ସ ଆସିଛି, ସେ ପାହାଡ଼କୁ ମଧ୍ୟ ସେଇଭଳି ଭାବରେ ରକ୍ଷା କରିବୁ।
ପ୍ରଦୀପ୍ତ କିଶୋର ଭୂୟାଁ, ସଭାପତି, ବୁଦ୍ଧାୟନ।
ବୁଦ୍ଧାୟନ ତରଫରୁ ଭଗବାନ ବୁଦ୍ଧଙ୍କର ଜୟନ୍ତୀ ଉତ୍ସବରେ ପରିପ୍ରେକ୍ଷୀରେ ଆମେ ପ୍ରାର୍ଥନା ସଭା ଅନୁଷ୍ଠିତ କରୁଛୁ। ପ୍ରତିବର୍ଷ ଏଠି କରାଯାଉଛି, କିନ୍ତୁ ଏହାର ପ୍ରକୃତ ମହାନ ଉଦ୍ଦେଶ୍ୟ ସମାଜ ସାଧନ ହେବ ଯଦି ପ୍ରକୃତରେ ଏ ବୁଦ୍ଧିଷ୍ଟ ସାଇଟ୍କୁ ବା ଏ ବୁଦ୍ଧିଷ୍ଟ କମ୍ପ୍ଲେକ୍ସକୁ ପ୍ରୋଟେକ୍ଟ କରାଯିବ। ଯେଉଁଭଳି ଭାବରେ ତାଲିବାନୀ ଢଙ୍ଗରେ ଯେଉଁଭଳି ଭାବରେ ଏ ଅଞ୍ଚଳର ବୁଦ୍ଧିଷ୍ଟ ମନୁମେଣ୍ଟକୁ ଧ୍ୱଂସ କରାହେଉଛି, ବୁଦ୍ଧିଷ୍ଟ ସଂସ୍କୃତିକି ଯେଉଁଭଳିଆ ଧ୍ୱଂସ କରାହେଉଛି, ତାକୁ ଯଦି ରକ୍ଷା କରାଯିବ, ତାକୁ ରକ୍ଷା କରିବା ପାଇଁ ଯଦି ପଦକ୍ଷେପ ନିଆଯିବ, ମୁଁ ଭାବୁଛି ବୁଦ୍ଧଙ୍କ ପ୍ରତି ସେଇଟା ହେବ ଆମର ମହାନ ଶ୍ରଦ୍ଧାଞ୍ଜଳି। ମୁଁ ଆଜି ଦେଖୁଛି ଶୁଖୁଆପଡ଼ା ପାହାଡ଼କୁ ଯେମିତି ପ୍ରକାରେ ଧ୍ୱଂସ କରାହେଇଛି, ବର୍ତ୍ତମାନ ସୁଦ୍ଧା ସଠିକ୍ ପଦକ୍ଷେପ ଏଏସ୍ଆଇ ନେଇପାରିନି। ଯଦି ସେ ପାହାଡ଼କୁ ପ୍ରୋଟେକ୍ଟେଡ୍ ମନୁମେଣ୍ଟ ଡିକ୍ଲାର ନ କରାଯାଏ, ତାହେଲେ ଆମେ ଆନ୍ଦୋଳନ କରିବୁ। ଦରକାର ପଡ଼ିଲେ ଆମେ ପୁଣି ଆଇନର ଆଶ୍ରୟ ନେବୁ। ଯେତେବେଳେ ପର୍ଯ୍ୟନ୍ତ ସେ ଶୁଖୁଆପଡ଼ା ପାହାଡ଼କୁ, ଯେଉଁଠି ଗୋଟେ ମହାନ ସ୍ତୂପ ଏବେ ଆବିଷ୍କାର କରାହେଇଛି ଏଏସ୍ଆଇର ଏସ୍କାଭେସନ୍ ପରେ, ଯେଉଁଟା ଟପ୍ ଅଫ୍ the ହିଲ୍ରୁ ବାହାର କରାହେଇଛି, ସେଠି ରେଲିକ୍ସ ଥିବାର ବହୁତ ସମ୍ଭାବନା ଅଛି। ଯଦି ସେ ପାହାଡ଼କୁ ପ୍ରୋଟେକ୍ଟ ନ କରାଯାଏ ବା ପ୍ରୋଟେକ୍ଟେଡ୍ ମନୁମେଣ୍ଟ ଅଫିସିଆଲି ଡିକ୍ଲାର ନ କରାଯାଏ, ତେବେ ଆମେ ଆନ୍ଦୋଳନ କରିବୁ। ଆଜି ପବିତ୍ର ଜୟନ୍ତୀ ଅବସରରେ ଆମେ ଆଜି ଶପଥ ନେଉଛୁ, ଆମେ ଏ ବାବଦରେ ଆନ୍ଦୋଳନ କରିବୁ, ରାଜରାସ୍ତାକୁ ଯିବୁ, ଦରକାର ପଡ଼ିଲେ ଆଇନର ଆଶ୍ରୟ ନେବୁ ଏବଂ ସେ ପାହାଡ଼କୁ ପ୍ରୋଟେକ୍ଟେଡ୍ ମନୁମେଣ୍ଟ କରିବା ପାଇଁ ଏଏସ୍ଆଇ ପାଖରେ କଡ଼ା ଦାବି ରଖିବୁ।
ରମାକାନ୍ତ ବାବୁ, ଲଳିତଗିରିରେ ବୌଦ୍ଧଙ୍କର କୀର୍ତ୍ତିରାଜି ରହିଛି ଏବଂ ସେଥିପାଇଁ ଏଠି ଦେଖିବା ପାଇଁ ବି ବହୁତ ଆଡ଼ୁ ଲୋକ ଆସୁଛନ୍ତି। କ'ଣ ସବୁ ଫାସିଲିଟି କରାଯାଇଛି ଯାତ୍ରୀମାନଙ୍କ ପାଇଁ?
ଆଜି କଟକ ଜିଲ୍ଲାର ଲଳିତଗିରି ମାହାଙ୍ଗା ନିର୍ବାଚନ ମଣ୍ଡଳୀର ଏକ ସ୍ୱତନ୍ତ୍ର ପରିଚୟ ଅଛି, କିନ୍ତୁ ବଡ଼ ଦୁଃଖ ଏବଂ ପରିତାପର ବିଷୟ, ଏଠି ଆଜି ଆମେମାନେ 2585ତମ ବୁଦ୍ଧ ଜୟନ୍ତୀ ପାଳନ କରୁଥିଲା ବେଳେ ଏଠି ବୁଦ୍ଧଦେବଙ୍କର ଟୁରିଜିମ୍ ପ୍ଲେସ୍ଟାକୁ କରାଯାଇ ନାହିଁ। ସେଠି ଟଏଲେଟ୍ର ସୁବିଧା ନାହିଁ। ଟୁରିଷ୍ଟମାନେ ଆସୁଛନ୍ତି, ମାନେ ସାହାଯ୍ୟ କରିବା ପାଇଁ, ମାନେ ରେଷ୍ଟ ନେବା ପାଇଁ ସେଡ଼୍ ନାହିଁ। ଏଠି ପାଖରେ ଯେଉଁ ଅନେକ ଯେଉଁ ଗାଁ ଶିଳ୍ପୀମାନଙ୍କର, ଏଇଟା ଗାଁ ଶିଳ୍ପୀମାନଙ୍କୁ ପ୍ରୋତ୍ସାହନ ଦେବା ପାଇଁ ଏପର୍ଯ୍ୟନ୍ତ ରାଜ୍ୟ ସରକାର ଘୋଷଣା ବି କରିନାହାନ୍ତି। ଆନ୍ତରିକତାର ଅଭାବ ଅଛି। ଏଠି ରାଜ୍ୟ ସରକାରଙ୍କର ଅପାରଗତା ଯୋଗୁଁ ପ୍ରଚାର ପ୍ରସାରରେ ଯେଉଁ ଅଭାବ ପରିଲକ୍ଷିତ ହେଇଛି, ତାହାକୁ ମୁଁ ଦୃଢ଼ ପ୍ରତିବାଦ କରୁଛି ଏବଂ ଆପଣମାନଙ୍କ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ନିବେଦନ କରୁଛି, ଲଳିତଗିରିର ବୁଦ୍ଧଙ୍କ ଗୌତମ ବୁଦ୍ଧଙ୍କର ଯେଉଁ ଅସ୍ଥି କୀର୍ତ୍ତିରାଜ ଏଠି ବହନ କରୁଛି, ତାକୁ ପ୍ରଚାର ପ୍ରସାର କରାଯାଇ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯାଉ।